ଚକଚକ୍ ସ୍କୁଲ ପରିବେଶ, ବାହାରୁ ଯେମିତି ଭିତରୁ ବି ସେମିତି। ଭଲ ଭାବେ ନଜର ପକାଇଲେ ଏହାର ପରିବେଶ ଓ ପରିପାଟୀ କେଉଁ ଘରୋଇ ବିଦ୍ୟାଳୟଠୁ ବି କମ୍ ନୁହେଁ। ଶ୍ରେଣୀଗୃହ ଭିତରେ ଅତ୍ୟାଧୁନିକ ବ୍ୟବସ୍ଥା, କଳାପଟା ବଦଳରେ ସ୍ମାର୍ଟ ବୋର୍ଡ ସାଙ୍ଗକୁ ଆଉ କେତେ କ'ଣ ସୁବିଧା। ହେଲେ ଏତେ ସବୁ ସୁବିଧା ଓ ସାଧନ ସତ୍ତ୍ୱେ କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାସ୍ଥିତ ଇନ୍ଦ୍ରାବତୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ମୂଳ ଆବଶ୍ୟକତା ପୂରଣ ହୋଇପାରିନି। ପିଲାଙ୍କୁ ପଢ଼ାଇବାକୁ ଏଠି ଶିକ୍ଷକଙ୍କ ଘୋର ଅଭାବ। 5ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକ। ଶିକ୍ଷକ ପଦବୀ ପୂରଣ ସହ ପାଠପଢ଼ା ସ୍ୱାଭାବିକ କରିବାକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଲେଣି। ହେଲେ ଦାବି ପୂରଣ ହୋଇପାରୁନି କି ପିଲାଙ୍କ ପାଠପଢ଼ା ଜନିତ ଅସୁବିଧା ଦୂର ହୋଇପାରୁନି। ସେପଟେ ଏ ସ୍କୁଲଟି ଇନ୍ଦ୍ରାବତୀ ଜଳସେଚନ ବିଭାଗର ଅଧୀନରେ ଥିବାରୁ ଏଠାରେ ଶିକ୍ଷକ ନିଯୁକ୍ତି ନେଇ ସମସ୍ୟା ଉପୁଜିଛି, ଯାହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ।
ଟିଚର୍ସ ଅଭାବ ନେ ସାର୍ ଆମେ କିଛି ବି ନାଇଁ ଜାଣିପାରବା। ଆମର ସାଇନ୍ସ ଲ୍ୟାବ୍ ଅଛେ, ସାଇନ୍ସ ଲ୍ୟାବ୍ ନେ ଟିଚର୍ ନେଇ ଥିବା ଯୋଗୁରୁ ସାର୍ ଆମେ ସାଇନ୍ସ ପ୍ରାକ୍ଟିକାଲ ନେଇ ହେବାର୍। ଆମର କିଛି ମଧ୍ୟ ସାର୍ ଟିଚର୍ ନେଇ ଥିବା ଯୋଗୁରୁ ଆମର କିଛି ବି ପଢ଼ା ହେଇ ନାଇଁ ପାରବାର୍। ନା କି ମାତ୍ର 5T ସ୍କୁଲ ହେଇଛେ, ଆମେ 5Tର କିଛି ବି ସୁବିଧା ସାର୍ ନେଇ ପାଇପାରବାର୍।
ବର୍ତ୍ତମାନ ସ୍କୁଲରେ ଟୋଟାଲ ଷ୍ଟାଫ୍ ମୁଁ ଜଣେ, ଆଉ ଜଣେ ଦିଦି ଅଛନ୍ତି। ସେ ଦିଦି ବର୍ତ୍ତମାନ ନଭେମ୍ବର ମାସରେ ରିଟାୟାର୍ଡ଼ କରିଯିବେ। ବର୍ତ୍ତମାନ ଏଜୁକେସନରୁ 2022-23ରେ 2 ଜଣ ଷ୍ଟାଫ୍କୁ ଦେଇଥିଲେ। ସେ 2 ଜଣ ଷ୍ଟାଫ୍ ଭିତରୁ ଜଣେ ଅଲରେଡ଼ି ଟ୍ରାନ୍ସଫର୍ ହେଇକି ପଳେଇ ଗଲେଣି। ବର୍ତ୍ତମାନ ସ୍କୁଲରେ କୌଣସି ଷ୍ଟାଫ୍ ନାହାନ୍ତି। ଷଷ୍ଠ କ୍ଲାସ୍ରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସମୁଦାୟ ବର୍ତ୍ତମାନ 250 ଜଣ ଅଛନ୍ତି।
ନିଶ୍ଚୟ ଆମ ବିଭାଗ ଏଥିପାଇଁ ତତ୍ପର ଅଛି। ନିଶ୍ଚୟ ଆଗାମୀ ଦିନରେ ଆ ପାଇଁ ଆମେ ଯାହା ହେବ ଆମେ ଅନୁଧ୍ୟାନ କରିକିନା ତାର ଯାହା ଉଚିତ ପଦକ୍ଷେପ ନିଆଯାଇପାରିବ ତା ପାଇଁ ଆମେ ଚିନ୍ତା କରିବୁ।
ସେହିଭଳି ବିଦ୍ୟାଳୟରେ ଭିତ୍ତିଭୂମି ଥାଇ ବି ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେବାର ଏକାଧିକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଚକାଚକ କ୍ଲାସରୁମ୍ ସାଙ୍ଗକୁ ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବ୍। ଏ ବ୍ଲକର ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 24ଟି ବିଦ୍ୟାଳୟରେ ପ୍ରସ୍ତୁତ ରହିଛି ଏମିତି ସ୍ମାର୍ଟ ଭିତ୍ତିଭୂମି। ହେଲେ 2019 ପରଠୁ ବିଭିନ୍ନ ପର୍ଯ୍ୟାୟରେ କମ୍ପ୍ୟୁଟର ଶିକ୍ଷକ ଛଟେଇ ପରେ ଆଉ ନିଯୁକ୍ତି ନଥିବାରୁ ଏବେ ପିଲାଙ୍କ କମ୍ପ୍ୟୁଟର ପାଠପଢ଼ାରେ ଡୋରି ଲାଗିଛି। ଆଉ ଖତ ଖାଉଛି କୋଟି କୋଟି ଟଙ୍କାରେ କିଣାଯାଇଥିବା କମ୍ପ୍ୟୁଟର, ଜେନେରେଟର, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଯାହାକୁ ନେଇ ପିଲା, ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଉଛି।
ଏ ସ୍କୁଲରେ ଦୀର୍ଘ ବର୍ଷେ ହେଲା ଆମର କମ୍ପ୍ୟୁଟର ଆସିକି ରହିଛି, କିନ୍ତୁ ଆମର ଯେହେତୁ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି, ସେଥିପାଇଁ ଆମେ କମ୍ପ୍ୟୁଟର ବିଷୟରେ କୌଣସି ଧାରଣା ଆମେ ପାଇପାରୁନାହୁଁ। ଆମେ କମ୍ପ୍ୟୁଟରକୁ ଦୂରରୁ ଦେଖୁଛୁ, କମ୍ପ୍ୟୁଟର ବୋଲି ଆମେ ଏଟାକୁ ଜାଣୁଛୁ ସତ, କିନ୍ତୁ ଏହା ବିଷୟରେ କୌଣସି ଜ୍ଞାନ ବା ନଲେଜ ଆମେ ପାଇପାରୁନୁ।
2019 ମସିହା ପରେ ଏଇ ସାଧାରଣରେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ସ୍କୁଲ ମାଧ୍ୟମରେ ଥିଲା, ସ୍କୁଲରେ ସବୁ ଥିଲା, ସେଥିରୁ ସେ କମ୍ପ୍ୟୁଟର ଗୁଡ଼ିକ ବର୍ତ୍ତମାନ ପ୍ରାୟ ନଷ୍ଟ ହୋଇଗଲାଣି ଏବଂ ଯାହାଫଳରେ କି ବର୍ତ୍ତମାନ ଆମ ଗ୍ରାମାଞ୍ଚଳର ପିଲାମାନେ ସେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନର ଆମର ସରକାର, ଓଡ଼ିଶା ସରକାର ଏବଂ ଶିକ୍ଷା ବିଭାଗ ତୁରନ୍ତ ଯଦି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି କରନ୍ତେ, ତେବେ ଆମର ବଡ଼ମା ନରସିଂହପୁର ଅଞ୍ଚଳର ଶିକ୍ଷାର ଉନ୍ନତି ସହିତ ମାଧ୍ୟମିକ ବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହେବେ କମ୍ପ୍ୟୁଟର ସାକ୍ଷରତା ଦ୍ୱାରା।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।